ବେଳେବେଳେ ପଇସା ଥାଏ, ଶକ୍ତି ଥାଏ, ଭଗବାନଙ୍କର ଗୋଟେ ଇଚ୍ଛା ଥାଏ। ବୋଧେ ଭଗବାନ ତାଙ୍କୁ ବହୁତ ଭଲ ପାଉଥିଲେ। ଆମର କଥାରେ ଅଛି ଯେ ବହୁତ ଶୀଘ୍ର ଯିଏ ଯାଏ, ସିଏ ବୋଧେ ଭଗବାନଙ୍କର ପାଖ ଲୋକ ଥାଏ। ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରିଟେ, ଆମେ ସମୟ ଦେଇପାରୁନା, ଏ କାର୍ଯ୍ୟ ବ୍ୟସ୍ତରେ ନିଜ ଶରୀରକୁ ଆମେ ଯତ୍ନଶୀଳ କରିପାରୁନା, ସେଥିପାଇଁ ବି ଏମିତି ଦେହ ଅସୁସ୍ଥ ହଉଛି। ଦେଖିଲି ବିଗତ ଦିନରେ ଏମିତି ଗୋଟେ ଗୋଟେ କଣ୍ଠଶିଳ୍ପୀ ଥାଆନ୍ତି, ସିଏ ଅଦ୍ୱିତୀୟ, ତାଙ୍କ ସାଙ୍ଗରେ କେହି ତୁଳନୀୟ ନୁହନ୍ତି। ସେମିତି କଣ୍ଠଶିଳ୍ପୀଟିଏ ଆମର ହ୍ୟୁମାନ ସାଗର। କହିବି କଣ ଆଉ, ସାନ ଭାଇଟିଏ ଆଜି ଆମ ହାତ ଛାଡିକି ଚାଲି ଯାଇଛି। ସୁନ୍ଦର କଣ୍ଠଶିଳ୍ପୀ ଇଏ, ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ଏମିତି ଯେତେ ଭାରତର ଅଛି ସମ୍ମାନ, ସେ ସବୁ କିଛି ଆଦର କରିପାରିଥାନ୍ତେ। ଆମ ଓଡ଼ିଶା ଆଜି ଗୋଟେ ବଡ ସ୍ୱର୍ଣ୍ଣ ପଦକ ହରେଇଲା ଭଳିଆ ଗୋଟେ କଣ୍ଠଶିଳ୍ପୀ ହରେଇଲା। ଗର୍ବର କଥା ଥିଲା, ସେ ଆମର ସ୍ନେହୀ ଥିଲା, ମେଳାପି ଥିଲା, ବହୁତ ଖୁସିରେ ସେ ତାର କଳାକୁ ପ୍ରଦର୍ଶନ କରୁଥିଲା, ଆମେ ସମସ୍ତେ ଏନ୍ଜୟ କରୁଥିଲେ, ଖୁସି ହଉଥିଲେ। ଓଡ଼ିଶାକୁ ଯଦି ପରିଚିତ କରୁଥିଲା ବଲିଉଡରେ, ବାହାରେ, ଗୋଟେ ଏମିତି ଅନ୍ୟନ୍ୟ କଣ୍ଠଟିଏ ଆଉ ମିଳିବ ନାହିଁ। ଯେମିତି ଆମେ ଦେଖିଲେ ବିଗତ ଦିନରେ ଏମିତି ଗୋଟେ ଗୋଟେ କଣ୍ଠଶିଳ୍ପୀ ଥାଆନ୍ତି, ସିଏ ଅଦ୍ୱିତୀୟ, ତାଙ୍କ ସାଙ୍ଗରେ କେହି ତୁଳନୀୟ ନୁହନ୍ତି। ସେମିତି କଣ୍ଠଶିଳ୍ପୀଟିଏ ଆମର ହ୍ୟୁମାନ ସାଗର। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ମୁଁ ଏତିକି କାମନା କରିବି। ଗୋଟେ କଳାକାର ହିସାବରେ ବହୁତ ବାଧୁଛି, ଅନ୍ତର ଭିତରେ କୋହ ଆସୁଛି ଏହା ଯେ 34 ବର୍ଷ କିଛି ଜନ୍ମ ହେଇନି, ସେ ଜନ୍ମ ନହୁଣୁ କଳା ଚାଲିଗଲା। ଧନ୍ୟବାଦ ଦେବି ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆର ଲୋକମାନଙ୍କୁ, ଆମ ଓଡ଼ିଆବାସୀ ଯିଏ ଆମ ଦେଶ ବାହାରେ ଅଛନ୍ତି, ଯିଏ ଆମ ପାଖରେ ଅଛନ୍ତି, ଏବଂ ଆମ ସରକାରଙ୍କୁ ବି ଧନ୍ୟବାଦ ଦେବି, ସେ ଯଥାଶୀଘ୍ର ଶୁଣିକି ହାତ ବଢ଼େଇଛନ୍ତି ଏବଂ ପ୍ରତ୍ୟେକଟି ବ୍ୟକ୍ତି ଏଥିପାଇଁ ସଚେତନ ଥିଲେ, ସମସ୍ତେ ସାହାଯ୍ୟର ହାତ ବଢ଼ାଉଥିଲେ। ଆମେ ଆମ ଓଲିଉଡ ସିଙ୍ଗର ମାନେ, କଳାକାର ମାନେ, ଅଭିନେତା ଅଭିନେତ୍ରୀ ମାନେ, ପଲିଟିସିଆନ ମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ 34 ବର୍ଷ, ମାନେ ଦୁଃଖର କଥାଟି ହଉଛି ଜନ୍ମ ହଉ ହଉ କଳାଟେ ଚାଲିଗଲା। ମାନେ ଆଉ କିଛି କହି ହଉନି। ମାନେ ଏମିତି ଅବସ୍ଥାରେ ଆମକୁ ହାତ ଛାଡି ଚାଲିଯିବ ଭାବିନଥିଲୁ। ଭାବିଥିଲୁ ହଁ ଦେହ ଅସୁସ୍ଥ ହୁଏ, କିନ୍ତୁ ସରି। ଦେଖନ୍ତୁ, ବେଳେବେଳେ ପଇସା ଥାଏ, ଶକ୍ତି ଥାଏ, ଭଗବାନଙ୍କର ଗୋଟେ ଇଚ୍ଛା ଥାଏ। ବୋଧେ ଭଗବାନ ତାଙ୍କୁ ବହୁତ ଭଲ ପାଉଥିଲେ। ଆମର କଥାରେ ଅଛି ଯେ ବହୁତ ଶୀଘ୍ର ଯିଏ ଯାଏ, ସିଏ ବୋଧେ ଭଗବାନଙ୍କର ପାଖ ଲୋକ ଥାଏ। କଳା ବହୁତ କଳା ସିଏ ପାଇକି ଆସିଥିଲା, ଜଗନ୍ନାଥ ତାଙ୍କୁ ନେଇଗଲେ। ଏଇଟା ଆମ ପାଇଁ ଦୁଃଖ କଥା। କିନ୍ତୁ ଦେହ ଯଦି ସୁସ୍ଥ ଟିକିଏ ବି ହେଇଥାନ୍ତା, ତାହେଲେ ସେ ନିଶ୍ଚିତ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ସେ ନିଶ୍ଚିନ୍ତ ଯାଇପାରିଥାନ୍ତା, ଏମ୍ସ ଦିଲ୍ଲୀ ଯାଇପାରିଥାନ୍ତା। ଏବଂ ଆହୁରି ଏଇଠି ବି ଦାଦା ଅଛନ୍ତି, ମାନେ ତାଙ୍କର ଚିକିତ୍ସା ଚାଲିଛି, ଅଭି ଦାଦା। ଇଏ ଏତେ ଶୀଘ୍ର ଫଲ୍ କରିଯିବ, ମାନେ ସବୁ ଚିକିତ୍ସା କରୁଥିଲା ଠିକ, ଭଗବାନ ନିର୍ଦ୍ଦେଶ, ଆଉ କଣ କରିପାରିବା।
ଅଳ୍ପ ଦିନ ଭିତରେ ଦୁଇ ଦୁଇ ଜଣ ଯୋଉ କହିବା ସିଙ୍ଗିଂର ମାଇଲଷ୍ଟୋନ ଅଭିଜିତ ମଜୁମଦାର କୁହନ୍ତୁ, ହ୍ୟୁମାନ ସାଗର କୁହନ୍ତୁ, ଏଭଳି ପରିସ୍ଥିତି ହେଉଛି।
ନାଇଁ, ଇଏ ଆମେ ଆକ୍ଚୁଆଲି କଳାକୁ ସମୟ ଦେଇ ଦେଇ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରି କରିକି ଆମେ, ଆରେ ମୋର ଅନୁଭୂତିରେ ମୁଁ କହୁଛି ଯେ ଆମେ କେତେବେଳେ ଆମେ ରେଷ୍ଟ ପାଉ, ଆମେ ବି ଜାଣି ନପାରୁ। ଆମେ ସମସ୍ତେ କହୁଥାନ୍ତି ପାରନ୍ତି କି ରେଷ୍ଟ ନିଅନ୍ତିନି କଳାକାର ମାନେ। ନାହିଁ, ଏତେ ଲୋକଙ୍କ ପାଇଁ ଆମେ ଏଣ୍ଟରଟେନମେଣ୍ଟ, ଯୋଉ ସଙ୍ଗୀତ ଏବଂ କଳାରେ ନିପୁଣ ହଉ, ଆମ କାର୍ଯ୍ୟ ବ୍ୟସ୍ତରେ ଆମେ ରାତିଅନିଦ୍ରା ବି ବହୁତ ହଉ, ଶୋଇବା, ଜୀବନଶୈଳୀ, ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରିଟେ, ଆମେ ସମୟ ଦେଇପାରୁନା, ଏ କାର୍ଯ୍ୟ ବ୍ୟସ୍ତରେ ନିଜ ଶରୀରକୁ ଆମେ ଯତ୍ନଶୀଳ କରିପାରୁନା, ସେଥିପାଇଁ ବି ଏମିତି ଦେହ ଅସୁସ୍ଥ ହଉଛି।